ପୁତୁରା ନା ଝିଆରୀ, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? କାହାକୁ ରାଜଗାଦି ଦେବେ ମୁଖ୍ୟମନ୍ତ୍ରୀ? ସରି ସରି ଆସୁଛି 2023, ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ 2024। ନୂଆ ବର୍ଷରେ କିନ୍ତୁ ଓଡ଼ିଶା ଦେଖିପାରେ ନୂଆ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ନୂଆ ବର୍ଷର ପ୍ରଥମ ମାସରେ ଘୋଷଣା ହୋଇପାରେ ନିର୍ବାଚନୀ ତାରିଖ, ଆଉ ନୋଟିଫିକେସନ୍ ମଧ୍ୟ ଜାରି ହୋଇପାରେ, ଯାହାକୁ ନେଇ ତେୟାର ହେଲେଣି ରାଜ୍ୟର ତିନି ପ୍ରମୁଖ ଦଳ। ଗୋଟିଏ ପରେ ବିଜେପି ଏବଂ କଂଗ୍ରେସ ସେମାନଙ୍କର ନେତୃତ୍ୱ ଖୋଜୁଥିବା ବେଳେ ମଜା ଦେଖୁଛି ବିଜୁ ଜନତା ଦଳ, କାରଣ ଦଳରେ ନାହିଁ ନେତୃତ୍ୱ ସଙ୍କଟ। ଏମିତିକି ଏ ବର୍ଷ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଉତ୍ତରାଧିକାରୀ ବାଛିବେ ବୋଲି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। 2000 ମସିହାରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ସେ ହେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ। 2000ରେ ରାଜନୀତିରେ ନବାଗତ ଥିଲେ ନବୀନ। ଏବେ କିନ୍ତୁ ସେ ପାଖତ ଖେଳାଳି। ଲଗାତାର 22 ବର୍ଷ ହେଲା ରାଜ୍ୟ ତଥା ଜାତୀୟ ସ୍ତରରେ ରହିଛି ତାଙ୍କର ଦବଦବା। ଲଗାତାର 5 ଥର ଜିତି ସେ ହାସଲ କରିଛନ୍ତି ବଡ଼ ରେକର୍ଡ, ଆଉ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ସେଥିପାଇଁ ସେ ହେଲେ ବିଜୁ ଜନତା ଦଳର ବସ୍। ତେବେ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। ଅନେକ ଆଞ୍ଚଳିକ ଦଳ କିଛି ବର୍ଷ ଭଲରେ ଶାସନ କରନ୍ତି, ତାପରେ ହୋଇଯାଆନ୍ତି ମୁରବୀ ବିହୀନ। ଜାତୀୟ ରାଜନୀତିରେ ରହିଛି ଏମିତି ଅନେକ ଉଦାହରଣ। କିନ୍ତୁ ବିଜୁ ଜନତା ଦଳରେ ରହିଛି କିଛି ଖାସ୍ ପ୍ଲାନ୍, କାରଣ ନବୀନ ନିଜ ଉତ୍ତରାଧିକାରୀ ବାଛିବାକୁ ଯାଉଛନ୍ତି, ଯିଏକି ବିଜେଡ଼ିର ନିର୍ମାଣ କରିବ ଭବିଷ୍ୟତ, ଦଳକୁ ଆହୁରି ସୁଦୃଢ଼ କରିପାରିବ, ଆଉ ଯାହାଙ୍କ କଥା ମାନି ଶୃଙ୍ଖଳାରେ ରହିବେ ସବୁ ନେତା ଏବଂ ମନ୍ତ୍ରୀ। ତେବେ ନବୀନଙ୍କ ଉତ୍ତରାଧିକାରୀ କଥା ପଡ଼ିଲେ ସାମ୍ନାକୁ ଆସେ ଦୁଇଟି ନାଁ। ପ୍ରଥମ ହେଲା ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ, ଅନ୍ୟ ଜଣେ ହେଲେ ନବୀନଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକ। ବିଜୁ ପ୍ରେମୀ ଚାହାନ୍ତି ଯେ ନବୀନଙ୍କ ପରିବାରରୁ ଜଣେ କେହି ଆସୁ ରାଜନୀତିକୁ, ଯାହାଦ୍ୱାରା ରାଜ୍ୟର ଉନ୍ନତି ହେବ। ନବୀନଙ୍କ ପରିବାରରେ ହୋଇଥିବାରୁ ଶୃଙ୍ଖଳା ରକ୍ଷା କରିବେ କର୍ମୀ, ଯେଉଁଥିରେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ନାଁ ଆଗରେ ରହିଛି। ଅନେକ ସମୟରେ ସେ ଆସିଛନ୍ତି ଓଡ଼ିଶା, ନବୀନ ନିବାସ ଯାଇ ନିଜ କାକାକୁ ଭେଟିଛନ୍ତି, ଯାହା ରାଜନୀତିକୁ କରିଥାଏ ଉଷ୍ମ। ତେବେ ଏହାରି ମଧ୍ୟରେ ଆଉ ଗୋଟିଏ କଥା ଆସିଛି ସାମ୍ନାକୁ। ନବୀନ ନିଜ ଝିଆରୀ ଗାୟତ୍ରୀଙ୍କୁ ଉତ୍ତରାଧିକାରୀ ଭାବେ ବାଛିପାରନ୍ତି। ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ବିଜେଡ଼ିରେ ବିଧିବଦ୍ଧ ଭାବେ ମିଶିବେ ଗାୟତ୍ରୀ। ତାଙ୍କୁ ହିଁ ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିବେ ନବୀନ, ଆଉ ଓଡ଼ିଶାବାସୀଙ୍କ ଆଗରେ ଘୋଷଣା କରିବେ ନିଜ ଉତ୍ତରାଧିକାରୀଙ୍କ ନାଁ, ଯାହାକୁ ଗ୍ରହଣ ମଧ୍ୟ କରିବେ ରାଜ୍ୟବାସୀ, କାରଣ ନବୀନଙ୍କୁ ଖୁବ୍ ଭଲ ପାଆନ୍ତି ଓଡ଼ିଶାର ଲୋକେ। ନବୀନଙ୍କ ପ୍ରତି ସମସ୍ତଙ୍କ ମନରେ ରହିଛି ଭଲ ପାଇବା। ବିଜେଡ଼ି କର୍ମୀ ମଧ୍ୟ ତାଙ୍କୁ ଖୁବ୍ ମାନନ୍ତି। ଯଦି ଗାୟତ୍ରୀ ନବୀନଙ୍କ ଉତ୍ତରାଧିକାରୀ ହୁଅନ୍ତି, ତାହେଲେ ସହଜରେ ଗ୍ରହଣ କରିବେ ଦଳର କର୍ମୀ ଏବଂ ରାଜ୍ୟବାସୀ। ତେବେ ଗାୟତ୍ରୀଙ୍କ ନାଁ, ଅରୁଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ନିଜ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ। ତେବେ କାହା ମୁଣ୍ଡରେ ନବୀନ କଳସ ଢାଳୁଛନ୍ତି, ତାହା ସମୟ ହିଁ କହିବ। Bureau report, Kalinga Today Live.